ସୁରେଖାର ତିନି ପୁଅ ଥିଲେ, ଯେଉଁମାନଙ୍କ ଭିତରୁ ତାର ଦୁଇ ବଡ଼ ପୁଅ ଅଜୁ ଆଉ ବିଜୁର ବାହାଘର ହୋଇସାରିଥିଲା। ଆଉ ତା ଘରକୁ ସୁନ୍ଦରୀ ଏବଂ ଶ୍ୟାମଳୀ ନାମକ ଦୁଇ ବୋହୂ ଆସିଲେ। ତାଙ୍କର ରୂପ ଠିକ୍ ତାଙ୍କ ନାଁ ଭଳି ଗରା ଏବଂ କଳା ଥିଲା। ସେଇ କାରଣ ଯୋଗୁଁ ହିଁ ସୁରେଖା ଆରମ୍ଭରୁ ଦୁଇ ବୋହୂଙ୍କ ଭିତରେ ପାତର ଅନ୍ତର କରୁଥିଲା। ତାର ବଡ଼ ବୋହୂ ସୁନ୍ଦରୀ ଦେଖିବାକୁ ଭାରି ଗରି ଆଉ ସୁନ୍ଦର ଥିଲା, କିନ୍ତୁ ମଝିଆ ବୋହୂ ଶ୍ୟାମଳୀର ରଙ୍ଗ କଳାକୁ ମଳିନ ଚେହେରା ଥିଲା। ଦିନେ ସକାଳ 8ଟା ବାଜିଗଲାଣି, ଆଜି ଏ ବୁଢ଼ୀକୁ ଚାହା ପାଣି ଟିକେ ମିଳିବ କି ନାହିଁ? ସୁରେଖାର କଥା ନ ସରୁଣୁ ଶ୍ୟାମଳୀ ହାତରେ ଚାହା କପ୍ ଧରି ତା ଶାଶୁ ପାଖକୁ ପହଞ୍ଚିଯାଏ। ଏଇ ନିଅନ୍ତୁ ମା, ଆପଣଙ୍କ ଚାହା। ଦିନଟା ଆଜି ଭଲରେ ଯିବନି ବୋଧେ। ସକାଳୁ ସକାଳୁ ତ କଳା ଚେହେରା ଦେଖେଇଦେଲୁ ତ। କେତେ ଥର କହିବି ତତେ ତୋର ଏ କଳା ମୁହଁକୁ ଓଢ଼ଣୀରେ ଢାଙ୍କିକି ରଖିବାକୁ। ତୋ ମୁହଁ ଦେଖିଲେ ମତେ ବାନ୍ତି ଲାଗୁଛି। ମା, ଏ କଳା ରଙ୍ଗଠୁ ବେଶୀ ଆପଣଙ୍କ କଥା ମତେ କଷ୍ଟ ଦଉଛି। ମୋର ଦୋଷ କଣ? କାହିଁକି ମତେ ରାଗୁଛନ୍ତି ଆପଣ? ଶ୍ୟାମଳୀର ଏ କଥା ଶୁଣି ସୁରେଖା ରାଗିଯାଇ ତାକୁ ଗୋଟେ ଥାପଡ଼ ଲଗେଇ ଦିଏ। କାଳି ବିଲେଇ, ଆଜିକାଲି ତୋର କଳା ମୁହଁ ଭାରି ଜୋରରେ ଚାଲୁଛି ନାଇଁ? ଅକ୍ତିଆରରେ ରହ, ନହେଲେ ତୋ ଦେହରୁ ମାରି ମାରି ସେ କଳା ଚମଡ଼ା ଉତାରି ଦେବି। ଆରେ ଶ୍ୟାମଳୀକୁ ତା ଶାଶୁ ଏମିତି ଗାଳି ହିଁ ଦେଉଥାଏ କି ସେତିକି ବେଳେ ବାହାରେ ଡୋର ବେଲ୍ ବାଜେ। ସୁନ୍ଦରୀ, ଏ ସୁନ୍ଦରୀ, ବଡ଼ ବୋହୂ ଟିକେ ଦେଖିଲୁ ମା, ସକାଳୁ ସକାଳୁ କିଏ ଆସିଲାଣି। ସୁନ୍ଦରୀ ଯେମିତି କବାଟ ଖୋଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କବାଟ ସାମ୍ନାରେ ସୁରେଖାର ସାନ ପୁଅ ରାଜୁ ତା ସ୍ତ୍ରୀ କାଜଲ ସହ ଛିଡ଼ା ହୋଇଥିଲା। ଆରେ ଦେଉର ବାବୁ, ଇଏ ପୁଣି କିଏ? ଆରେ ସୁନ୍ଦରୀ, ମୁଁ ଆମ ରାଜୁକୁ କାମବାଲି କଥା କହିଥିଲି, ବୋଧେ ସେ ଘରକୁ ଚାକରାଣୀ ନେଇ ଆସିଛି।
ମା, ତୁମେ ଭୁଲ ବୁଝୁଛ, ଇଏ କୋଉ ଚାକରାଣୀ ନୁହେଁ, ବରଂ ଇଏ ତୁମ ବୋହୂ।
ଇଏ କଣ କହୁଛୁ ତୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆରେ କୋଉଠୁ ଉଠେଇ ଆଣିଲୁ ଏ ନମୁନାକୁ? ଶାଶୁମା, ତା ଚେହେରାକୁ ଟିକେ ଦେଖିଲେ, କଳା ରଙ୍ଗ, ମୁଣ୍ଡରେ ଜପ୍ ଜପ୍ ତେଲ, ରାସ୍ତା କଡ଼ର ଶସ୍ତା ଶାଢ଼ୀ, ୟାକୁ ଦେଖିଲେ ଲାଗୁଛି ଇଏ ପକ୍କା ଗାଉଁଲି ହେଇଥିବ। ହେ ଭଗବାନ, ମୋ ପୁଅର କି ବୁଦ୍ଧି! ସହରର ସୁନ୍ଦର ସୁନ୍ଦର ଝିଅଙ୍କ ପ୍ରସ୍ତାବକୁ ମନା କରି ଏ ଗାଉଁଲି କାଳି ଝିଅକୁ ନେଇ ଆସିଲା। ଏ ଘରେ କଣ ଗୋଟେ କାଳି ବୋହୂ କମ୍ ଥିଲା ଯେ ତୁ ପୁଣି ଗୋଟେ ଉଠେଇକି ନେଇ ଆସିଲୁ? ସୁରେଖା ତା ସାନ ବୋହୂକୁ ଏଣୁ ତେଣୁ କଥା ଶୁଣେଇ ଚାଲିଯାଏ। ସୁନ୍ଦରୀ ବି ମୁହଁ ମୋଡ଼ି ତା ରୁମକୁ ଚାଲିଯାଏ। ସେତିକି ବେଳେ ଶ୍ୟାମଳୀ କହେ, କାଜଲ, ତୋର ରଙ୍ଗରୂପ ପାଇଁ ତତେ ଏ ଘରେ ପ୍ରତି ମୁହୂର୍ତ୍ତରେ କଥା ଶୁଣିବାକୁ ହବ, କାହିଁକି ନା ଏ ଘରେ ରଙ୍ଗରୂପ ଦେଖି ସମ୍ମାନ ଦିଆଯାଏ। ହେଲେ ମୁଁ ତୋ ସାଥିରେ ଅଛି। ଆ କାଜଲ, ଭିତରକୁ ଆ, ଶାଶୁ ଘରକୁ ତତେ ସ୍ୱାଗତ। ଧନ୍ୟବାଦ ଶ୍ୟାମଳୀ ଅପା। ବାହାଘରର ପ୍ରଥମ ଦିନରୁ ହିଁ କାଜଲ ଉପରେ ଶାଶୁ ସୁରେଖା ଆଉ ବଡ଼ଯା ସୁନ୍ଦରୀର ଅତ୍ୟାଚାର ଆରମ୍ଭ ହେଇଯାଏ। ଦିନେ ସନ୍ଧ୍ୟାରେ ତାଙ୍କର ପୁରା ପରିବାର ହଲରେ ବସି କଥା ହେଉଥିଲେ। ଶାଶୁମା, ମୋ ନଣନ୍ଦ ଚାନ୍ଦିନୀ ଏବେ ବଡ଼ ହେଇଗଲେଣି, ଏବେ ଆପଣଙ୍କୁ ତାଙ୍କ ବାହାଘର ବିଷୟରେ ଚିନ୍ତା କରିବା ଉଚିତ। ଆଲୋ ହଁ ସୁନ୍ଦରୀ ବୋହୂ, ଏଇ ସପ୍ତାହରେ ଗୋଟେ ଧନୀ ଘରୁ ତା ପାଇଁ ପ୍ରସ୍ତାବ ଆସିବାର ଅଛି। ସପ୍ତାହ ଭିତରେ ପୁଅ ଘର ଲୋକ ଚାନ୍ଦିନୀକୁ ଦେଖିବାକୁ ଆସନ୍ତି। ସେମାନଙ୍କୁ ଚାହା ଜଳଖିଆ ନେଇ ଯେତେବେଳେ ଶ୍ୟାମଳୀ ଆଉ କାଜଲ ଦେବାକୁ ଯାଆନ୍ତି, ଓ ମୋର କାଳି ଭାଉଜମାନେ, ସେପଟେ କୁଆଡ଼େ ଚାଲିଲ? ଚାନ୍ଦିନୀ, ଆମେ ଦୁଇ ଯା ଅତିଥିଙ୍କ ପାଇଁ ଚାହା ଜଳଖିଆ ନେଇ ଯାଉଛୁ। କିଛି ଦରକାର ନାହିଁ ସେଠିକି ଯିବା। ତୁମ କାଳି ଚେହେରା ଦେଖିକି ହିଁ ସେମାନେ ବାହାଘର ପାଇଁ ନା କହିଦେବେ। ଆଉ ତୁମର ଯୋଉ ଗାଉଁଲି କଥାବାର୍ତ୍ତା, ତାକୁ ଶୁଣିଲେ ତ ପୁଅ ଘର ଲୋକ ବେହୋସ ହେଇଯିବେ। ତେଣୁ ଦୟାକରି ନିର୍ବନ୍ଧ ଠାରୁ ବାହାଘର ପର୍ଯ୍ୟନ୍ତ ତୁମ ଚେହେରା ଦେଖେଇବନି ତାଙ୍କୁ। ଯାଅ। ଶୁଣିଲେ ତ ମୋ ସାନ ଯା ମାନେ ଚାନ୍ଦିନୀ କଣ କହିଲା? ଏବେ ତୁମେମାନେ ରୁମକୁ ଯାଅ। ଭାରି ଆସିଗଲେ ଅତିଥି ସତ୍କାର କରିବାକୁ। ଏ କଥା ଶୁଣି କାଜଲ ଶ୍ୟାମଳୀକୁ କହେ, ଅପା, ଏମିତି କଣ ଯେ ଯେତେବେଳେ ଦେଖ ବଡ଼ ଅପା ଖାଲି ଆମ ରଙ୍ଗରୂପକୁ ନେଇ ଖୁଣ୍ଟା ମାରୁଛନ୍ତି, ତା ଉପରେ ପୁଣି ଏ ନିର୍ଦ୍ଦୟୀ ନଣନ୍ଦ ଆଉ ଶାଶୁ ମା ବି ତାଙ୍କରି ହଁରେ ହଁ ମିଶେଇ ଚାଲିଛନ୍ତି। ସବୁ ଦୋଷ ଆମର ଏ ଚେହେରାର କାଜଲ, ତାଙ୍କୁ କହିଲେ କଣ ହବ? ଛାଡ଼ ସେ କଥା।
ଦିନେ ସନ୍ଧ୍ୟାରେ ସୁରେଖା କାଜଲ ଆଉ ଶ୍ୟାମଳୀକୁ ବଜାରକୁ ପଠାଏ, ଯୋଉଠି ଜଣେ ଯାଦୁଗର ତାଙ୍କ ଯାଦୁ ବଳରେ ଗୋଟେ ଯାଦୁଇ ଆଇନାର ନିର୍ମାଣ କରି କହନ୍ତି,
ଯେମିତି ବି ହଉ ସେ କାଳି କାୟା ବଦଳେଇ ଦେବ ଏ ଯାଦୁଇ ଦର୍ପଣର ମାୟା। ଆସନ୍ତୁ ଆସନ୍ତୁ, ଆପଣଙ୍କ ରୂପକୁ ଚମକେଇ ଯାଆନ୍ତୁ।
ଏ କାଜଲ, ଚାଲିଲୁ, ସେଠି କଣ ହଉଛି ଦେଖିବା। ଦୁଇ ଯା ଆସି ଯାଦୁଗର ପାଖରେ ଛିଡ଼ା ହୁଅନ୍ତି। କାଜଲ ପଚାରେ, ଆରେ ଯାଦୁଗର ବାବୁ, ଇଏ କେମିତିକା ଆଇନା?
ଇଏ କୋଉ ସାଧାରଣ ଆଇନା ନୁହେଁ, ଇଏ ହଉଛି ଯାଦୁଇ ଦର୍ପଣ। ଯାଦୁଇ। ଯଦି ତୁମେ ବି ସୁନ୍ଦର ରୂପ ଚାହୁଁଛ ତାହେଲେ ଶୁଣ, ୟାକୁ ନେଇ ତୁମେ ଘରେ ରଖିବ। ଯେତେବେଳେ ତୁମେ ୟାକୁ ଘରେ ରଖିବ, ଇଏ ଆକାରରେ ବଡ଼ ହେଇଯିବ। ସେତେବେଳେ ତୁମେ ସେଇ ମନ୍ତ୍ର କହିବ, ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। ଦେଖିବ ତୁମର ରୂପ ପୁରା ବଦଳିଯିବ। କିନ୍ତୁ କେବଳ ପୂର୍ଣ୍ଣିମା ଦିନ ତୁମର ପୁରୁଣା ରୂପ ଫେରିଆସିବ। ତୁମେ ପୂର୍ଣ୍ଣିମା ରାତି ସରିବା ପୂର୍ବରୁ ପୁଣି ଆଇନା ସାମ୍ନାରେ ଛିଡ଼ା ହୋଇ ସେଇ ମନ୍ତ୍ର କହିବ।
ଦୁଇ ବୋହୂ ଯାଦୁଇ ଦର୍ପଣକୁ ଘରକୁ ନେଇ ଆସନ୍ତି ଆଉ ଯେମିତି ତାକୁ ଘର କାନ୍ଥରେ ଲଗାନ୍ତି, ତାର ଆକାର ବଡ଼ ହେଇଯାଏ। ସେତିକିବେଳେ ଶ୍ୟାମଳୀ ଯାଦୁଇ ଦର୍ପଣରେ ତାର ଛବିକୁ ଦେଖି କହେ, ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। ଯେମିତି ଶ୍ୟାମଳୀର କଥା ସରେ, ଏକ ଉଜ୍ଜ୍ୱଳ ଆଲୋକ ସେ ଯାଦୁଇ ଆଇନାରୁ ବାହାରି ଚାରିଆଡ଼େ ପ୍ରକାଶିତ ହୁଏ ଆଉ ତାରି ସହିତ ଶ୍ୟାମଳୀର ମୁଣ୍ଡଠାରୁ ଗୋଡ଼ ଯାଏଁ ରଙ୍ଗରୂପକୁ ବଦଳେଇ ସେ ଆଲୋକ ଥମିଯାଏ। ଶ୍ୟାମଳୀ ଏବେ କାଳି ନୁହେଁ, ବରଂ କୋଉ ଅପ୍ସରୀ ଠାରୁ କମ୍ ଲାଗୁନଥିଲା। ଆରେ ଆରେ, ଏ ଯାଦୁଇ ଦର୍ପଣ ତ ସତରେ ମୋ ଚେହେରାକୁ ଚମକେଇ ଦେଲା। କାଜଲ, ତୁ ବି ଆ, ଆଉ ମୁଁ ଯେମିତି କହିଲି ସେମିତି କହ। ତାପରେ କାଜଲ ବି ଯାଦୁଇ ଆଇନା ସାମ୍ନାରେ ଛିଡ଼ା ହୋଇ ସେଇ ମନ୍ତ୍ରକୁ ଉଚ୍ଚାରଣ କରେ, ଶୁଣ ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। କାଜଲ ଏତିକି କହିବା ମାତ୍ରେ ସେ ଯାଦୁଇ ଦର୍ପଣରୁ ଏକ ଚିକମିକ ଆଲୁଅ ବାହାରେ ଆଉ କାଜଲକୁ ବି ସେ ଗୋରା କରିଦିଏ ଆଉ ତା ସହିତ ସୁନ୍ଦର ବି। ଏବେ କାଜଲ ବି ବିଲକୁଲ ରାଜକୁମାରୀ ଭଳି ଦେଖାଯାଉଥିଲା। ଅପା, ଇଏ ତ ସତରେ ଗୋଟେ ଯାଦୁଇ ଆଇନା। ଇଏ ତ ଆମ କଳା ରୂପକୁ ସୌନ୍ଦର୍ଯ୍ୟ ରଙ୍ଗରେ ରଙ୍ଗେଇ ଦେଲା। ହଁ କାଜଲ, ଦେଖିବୁ ଯେତେବେଳେ ଆମ ଚେହେରା ସୁନ୍ଦରୀ ଅପା ଦେଖିବେ, କେମିତି କଇଲା ଭଳି ଜଳି ଉଠିବେ। ଦୁଇ ବୋହୂ ସମସ୍ତଙ୍କ ସାମ୍ନାକୁ ଆସନ୍ତି। ଏସବୁ ଦେଖି ତାଙ୍କ ଶାଶୁ ଆଶ୍ଚର୍ଯ୍ୟ ହେଇଯାଏ। କଣ ହେଲା, ଆପଣମାନେ ଆମକୁ ଏମିତି କଣ ଦେଖୁଛନ୍ତି? ଆରେ ଶ୍ୟାମଳୀ ଭାଉଜ, କାଜଲ ଭାଉଜ, ତୁମ ଦୁଇ ଜଣଙ୍କ ଚେହେରା ତ ଏକଦମ ଚାନ୍ଦ ଭଳି ଚମକୁଛି। ଆରେ ତୁମ ଦୁଇ ଜଣଙ୍କ ଚେହେରା ସାମ୍ନାରେ ତ ସୁନ୍ଦରୀ ଭାଉଜଙ୍କ ଚେହେରା ବି ଫିକା ପଡ଼ିଗଲା। ସୁନ୍ଦରୀକୁ ଏକଥା ଭାରି ବାଧିଲା। ସେ ଦୁଇ ଯାଙ୍କୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖେ ଆଉ ମନେ ମନେ ଭାବେ, ଏମିତି କଣ ହେଇଗଲା ଯେ ଜଣେ ନୁହେଁ, ଏକାବେଳକେ ଦୁଇ ଜଣ ସାରା ଗରି ଆଉ ସୁନ୍ଦରୀ ପାଲଟିଗଲେ। ସେ ଯାହା ବି ହଉ, ମୁଁ ଏସବୁ ବରଦାସ୍ତ କରିପାରୁନି। ଏବେ ଏ ଘରେ ମତେ ଆଉ କିଏ ପଚାରିବ ଯେ? ମତେ ଯେମିତି ହଉ ପତା ଲଗେଇବାକୁ ପଡ଼ିବ। ଏସବୁ କୋଉ ରୂପ ମନ୍ତ୍ରର କମାଲ। ସେଇଦିନଠାରୁ ସୁନ୍ଦରୀ ସେମାନଙ୍କ ଉପରେ ନଜର ରଖିବାକୁ ଲାଗିଲା। ଏମିତି ଦିନ ବିତି ଚାଲିଲା ଆଉ ପୂର୍ଣ୍ଣିମାର ରାତି ଆସି ପହଞ୍ଚିଗଲା। ଶ୍ୟାମଳୀ ଅପା, ଆଜି ତ ପୂର୍ଣ୍ଣିମା, କିଛି ସମୟ ଭିତରେ ଆମର ସୁନ୍ଦରତା କଦର୍ଯ୍ୟ ରୂପରେ ପରିବର୍ତ୍ତିତ ହେଇଯିବ। ଦୁଇ ବୋହୂଙ୍କୁ ଜଣା ନଥିଲା ଯେ ଏସବୁ କଥା ସୁନ୍ଦରୀ ବାହାରେ ଛିଡ଼ା ହୋଇ ଶୁଣୁଛି ବୋଲି। ଦୁଇ ବୋହୂଙ୍କ ସୁନ୍ଦର ଚେହେରା ପୂର୍ବ ଭଳି କଳା ରୂପରେ ବଦଳିଯାଏ ଏବଂ ସେମାନେ ପୁଣି ଥରେ ଯାଦୁଇ ଦର୍ପଣ ସାମ୍ନାରେ ଛିଡ଼ା ହୋଇ କହନ୍ତି, ହେ ଯାଦୁଇ ଆଇନା, ଆମର ଏ ରୂପକୁ ସୁନ୍ଦର କରି ଦେଖାନା। ପୁଣି ଥରେ ଯାଦୁଇ ଦର୍ପଣ ତା ଯାଦୁ ସାହାଯ୍ୟରେ ଦୁଇ ଜଣଙ୍କ ରଙ୍ଗରୂପ ବଦଳେଇ ଦିଏ। ଆଚ୍ଛା, ତାହେଲେ ଏ କାଳି ଯାମାନଙ୍କର ସୁନ୍ଦର ରୂପର ରାଜ ହଉଛି ଏ ଯାଦୁଇ ଆଇନା। ଆଜି ରାତିରେ ହିଁ ଲୁଚି ଲୁଚି ମୁଁ ଏ ଆଇନାକୁ ଚୋରି କରିନେବି। କିଛି ସମୟ ପରେ ଗଭୀର ରାତି ମାଡ଼ି ଆସେ। ସୁନ୍ଦରୀ ଲୁଚି ଲୁଚି ଶ୍ୟାମଳୀ ରୁମକୁ ଯାଇ ଯାଦୁଇ ଆଇନାକୁ ଚୋରି କରିନିଏ ଆଉ ନିଜ ରୁମକୁ ନେଇ ଆଇନା ସାମ୍ନାରେ କହେ, ଏ ଆଇନା, ଶୀଘ୍ର ମୋ ରୂପକୁ ଦୁନିଆର ସବୁଠୁ ସୁନ୍ଦର କରିଦେ, ଯେମିତି ଅପ୍ସରା ମାନେ ବି ମୋ ସାମ୍ନାରେ ଫିକା ପଡ଼ିଯିବେ। ହଁ। ସୁନ୍ଦରୀର ସ୍ୱାର୍ଥ ଭରା ଇଚ୍ଛା ଶୁଣି ଯାଦୁଇ ଦର୍ପଣ ତାର ଯାଦୁ ସାହାଯ୍ୟରେ ସୁନ୍ଦରୀର ସୁନ୍ଦର ଚେହେରାକୁ ଅସୁନ୍ଦର କରିଦିଏ, ଯାହାକୁ ଦେଖି ସେ ଜୋରରେ ପାଟି କରିବାକୁ ଲାଗେ, ଆ, ଇଏ କଣ, ମୋ ଚେହେରା! ଆରେ କଣ ହେଲା ବଡ଼ ବୋହୂ, ପାଟି କାଇଁ କରୁଛୁ? ଏ ତୋ ଚେହେରା।
ଆରେ ବଡ଼ ଅପା, ଏସବୁ କେମିତି? ଆରେ ଶ୍ୟାମଳୀ ଦିଦି, ସେପଟେ ଦେଖ, ଆମ ଯାଦୁଇ ଆଇନା। ମତେ କ୍ଷମା କରିଦିଅ, ମୁଁ ତୁମମାନଙ୍କଠୁ ବି ଆହୁରି ବେଶୀ ସୁନ୍ଦର ହେବା ପାଇଁ ଏମିତି କରିଥିଲି। ଏ ଆଇନା ତ ମୋ କଥା ଶୁଣିଲାନି, ଇଏ ତ ଖାଲି ତୁମ କଥା ଶୁଣେ। ମୁଁ ଏବେ କ'ଣ କରିବି? ବଡ଼ ଅପା, ଏବେ ତ ପୂର୍ଣ୍ଣିମା ରାତି ପାହିଗଲାଣି, ତୁମକୁ ଆହୁରି ମାସେ ଅପେକ୍ଷା କରିବାକୁ ପଡ଼ିବ। ପୁରା ମାସଟିଏ ପରେ। ବଡ଼ ଅପା, ଏଇ ଆଇନାରେ ତୁମେ ତୁମ ଛବିକୁ ଦେଖ ଆଉ ମୁଁ ଯୋଉ ମନ୍ତ୍ର କହିଥିଲି ତାକୁ ଉଚ୍ଚାରଣ କର। ହେ ଯାଦୁଇ ଆଇନା, ମୋର ଏ ରୂପକୁ ସୁନ୍ଦର କରି ଦେଖାନା। ମନ୍ତ୍ର ପୁରା ହେବା ମାତ୍ରେ ସୁନ୍ଦରୀକୁ ତା ପୂର୍ବ ଚେହେରା ମିଳିଯାଏ ଆଉ ସେ କହେ, ଶ୍ୟାମଳୀ, କାଜଲ, ମତେ କ୍ଷମା କରିଦିଅ। ମତେ ମୋ ଗରା ରୂପକୁ ନେଇ ବହୁତ ଗର୍ବ ଥିଲା, ହେଲେ ଏଇ ଗୋଟେ ମାସ ଅସୁନ୍ଦର ହେଇ ରହିବା ପରେ ମୁଁ ତୁମ କଷ୍ଟକୁ ଅନୁଭବ କରିପାରିଲି। ଏଇ ଭେଦଭାବର ଆରମ୍ଭ ମୋରି ଠାରୁ ଆରମ୍ଭ ହେଇଥିଲା ବୋହୂମାନେ। ହେଲେ ମୁଁ ଏବେ ବୁଝି ଯାଇଛି, ରୂପଠାରୁ ବେଶୀ ମନ ଭଲ ହେବା ଉଚିତ। ଏମିତି ଭାବରେ ସବୁ ଠିକ୍ ହୋଇଗଲା ଆଉ ଶାଶୁ ଘରେ ତିନି ବୋହୂଙ୍କୁ ଏକା ଭଳି ସମ୍ମାନ ମିଳିଲା, ଯାହାର ପୁରା ଶ୍ରେୟ ଯାଦୁଇ ଦର୍ପଣକୁ ଯାଉଛି। ଆମ ଦେହର ରୂପ ତ କିଛି ସମୟ ପର୍ଯ୍ୟନ୍ତ ରହେ, କିନ୍ତୁ ଆମର ଭଲ ଗୁଣ ତଥା ବ୍ୟବହାର ପାଇଁ ହିଁ ଆମେ ମରିବା ପରେ ବି ଲୋକ ଆମକୁ ମନେ ରଖନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।